अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତାର ଆକ୍ସିଡେଣ୍ଟ କରିବା କଥା କହୁଛି, ମାନେ ଏମିତି ଗୋଟେ ଆକ୍ସିଡେଣ୍ଟ, ସେଇ ଆକ୍ସିଡେଣ୍ଟରେ ରେଖାର ଜୀବନ ଯାଇପାରେ। ଆଉ ଏଇ କାମଟା କରିବା ତ ସହଜ ନୁହେଁ।
ମତେ ଏତେ କଥା ଶୁଣିବାର ନାହିଁ। ତମକୁ ଯାହା ବି କରିବାର ଅଛି ନା, ଟିକେ ଜଲ୍ଦି କର। ଏମିତିରେ ବି ଜେଜେଙ୍କର ଜଣେ ସାଙ୍ଗ କିଛି ସମୟ ଆଗରୁ ଘରକୁ ଆସିଥିଲେ, ଯାହାଙ୍କୁ ବାସ୍ତୁଶାସ୍ତ୍ର ଉପରେ ବହୁତ ଜଣା। ସିଏ କହିଲେ କି ଏ ଘରୁ ଗୋଟେ ବିପଦ ଆସିବା ପାଇଁ ଯାଉଛି, କିନ୍ତୁ ମୁଁ ଚାହୁଁଛି କି ସେ ବିପଦ ପ୍ରଥମେ ରେଖା ଜୀବନରେ ଆସିବା ଦରକାର।
ଓକେ, ରିଲାକ୍ସ। ମତେ ବାସ୍ କିଛି ସମୟ ଦିଅ, ମୁଁ ଚିନ୍ତା କରୁଛି କ'ଣ କରାଯିବ ଆଉ ମୁଁ ଗୋଟେ ଭଲ ପ୍ଲାନିଂ କରିକି ୟାକୁ ସର୍ଟ ଆଉଟ୍ କରୁଛି। ଓକେ?
ହଉ, ଠିକ୍ ଅଛି।
ଆଚ୍ଛା ହଁ, ତମେ କ'ଣ କହିବ ବୋଲି କହୁଥିଲ ବା, କୁହ।
ଆଦର୍ଶ। ରେଖା।
ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଏବେ ବାହାରିବାକୁ ପଡ଼ିବ, ମୁଁ ଆଉ ଲେଟ୍ ହେଇପାରିବିନି।
ମୁଁ କ'ଣ କହୁଥିଲି କି ରେଖା ଡାକ ଅପେକ୍ଷା ଭାଉଜ ଡାକଟା ଟିକେ ଅଧିକ ଭଲ ଶୁଭାଯିବନି?
ବହୁତ ଚେଷ୍ଟା କଲି, ହେଲେ ଆଦର୍ଶକୁ କିଛି ବି ଜଣେଇ ପାରିଲିନି। ଏବେ ଭାଗ୍ୟଙ୍କୁ କ'ଣ ମୁଁ ଏସବୁ କଥା କହିପାରିବି? କିନ୍ତୁ ଭାଗ୍ୟ ଏସବୁ କଥା ଶୁଣିଲା ପରେ କେମିତି ରିଆକ୍ଟ କରିବେ? ସେ ମୋ କଥା ବୁଝିବେ ନା ଓଲଟା ମୋ ଉପରେ ହିଁ ରାଗିଯିବେ? ହେ ଭଗବାନ, ମୁଁ କିଛି ବି ବୁଝିପାରୁନି। ମୋତେ କାହିଁକି ବହୁତ ଡର ଲାଗୁଛି। ଏମିତି ଲାଗୁଛି ଯେମିତି କିଛି ଗୋଟେ ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଛି।
ଯାହା କୁହ ପଛେ ବାପା, ମତେ ଲାଗୁଛି ଏ ଘରେ ସତରେ ଗୋଟେ ବଡ଼ ବିପଦ ଆସିବାକୁ ଯାଉଛି। ସେ ବିପଦ ଆଉ କିଏ ନୁହଁ ବାପା, ସେ ବିପଦ ରେଖା ନେଇକି ଆସିବ। ଆଉ ମତେ ଲାଗୁଛି ସେ ଏମିତି କିଛି ଗୋଟେ କାମ ନିଶ୍ଚୟ କରିବ ଯାହା ପାଇଁ ଆମେ ସମସ୍ତେ ସଙ୍କଟରେ ପଡ଼ିଯିବା।
ନିଅନ୍ତୁ ବେଶୀ।
ଆରେ, ମୋ ସାଙ୍ଗଟା କ'ଣ ନାହିଁ କ'ଣ ବିପଦ କହିଦେଇଗଲା, ତୋତେ ଆଉ କେହି ମିଳିଲାନି, ତୁ ସାଙ୍ଗେ ସାଙ୍ଗେ ରେଖା ଉପରେ ସନ୍ଦେହ ଆରମ୍ଭ କରିଦେଲୁ।
ମୟଙ୍କ, ତମେ ରେଖାର ଯୋଉ ଆକ୍ସିଡେଣ୍ଟ କରେଇବ କହୁଥିଲ?
କ'ଣ ହେଲା ମାନେ? ମୁଁ କ'ଣ କରିବି ସେ ବିଷୟରେ ଏପର୍ଯ୍ୟନ୍ତ କିଛି ଚିନ୍ତା କରିନି।
ଏପର୍ଯ୍ୟନ୍ତ ଚିନ୍ତା କରିନ ମାନେ ତମେ କିଛି ବୁଝିପାରୁନ ବୋଧେ। ଆମକୁ କିଛି ବି କରି ରେଖାକୁ ଆମ ରାସ୍ତାରୁ ଜଲ୍ଦି ହଟେଇବାର ଅଛି।
ଦିଆ, ତମେ ବୋଧେ ବୁଝିପାରୁନ, ମୁଁ ତାର ଆକ୍ସିଡେଣ୍ଟ କରିବା କଥା କହୁଛି, ମାନେ ଏମିତି ଗୋଟେ ଆକ୍ସିଡେଣ୍ଟ, ସେଇ ଆକ୍ସିଡେଣ୍ଟରେ ରେଖାର ଜୀବନ ଯାଇପାରେ। ଆଉ ଏଇ କାମଟା କରିବା ତ ସହଜ ନୁହେଁ।
ମତେ ଏତେ କଥା ଶୁଣିବାର ନାହିଁ। ତମକୁ ଯାହା ବି କରିବାର ଅଛି ନା, ଟିକେ ଜଲ୍ଦି କର। ଏମିତିରେ ବି ଜେଜେଙ୍କର ଜଣେ ସାଙ୍ଗ କିଛି ସମୟ ଆଗରୁ ଘରକୁ ଆସିଥିଲେ, ଯାହାଙ୍କୁ ବାସ୍ତୁଶାସ୍ତ୍ର ଉପରେ ବହୁତ ଜଣା। ସିଏ କହିଲେ କି ଏ ଘରୁ ଗୋଟେ ବିପଦ ଆସିବା ପାଇଁ ଯାଉଛି, କିନ୍ତୁ ମୁଁ ଚାହୁଁଛି କି ସେ ବିପଦ ପ୍ରଥମେ ରେଖା ଜୀବନରେ ଆସିବା ଦରକାର।
ଓକେ, ରିଲାକ୍ସ। ମତେ ବାସ୍ କିଛି ସମୟ ଦିଅ, ମୁଁ ଚିନ୍ତା କରୁଛି କ'ଣ କରାଯିବ ଆଉ ମୁଁ ଗୋଟେ ଭଲ ପ୍ଲାନିଂ କରିକି ୟାକୁ ସର୍ଟ ଆଉଟ୍ କରୁଛି। ଓକେ?
ହଉ, ଠିକ୍ ଅଛି। ପିଇସି କେତେବେଳେ ଆସିଲେ? ସିଏ କ'ଣ ମୋ କଥା ଶୁଣି ଦେଇଛନ୍ତି କି?
କ'ଣ ହେଲା ରେଖା, ତମେ ହଠାତ୍ ଆଦର୍ଶ ନା କାହିଁ ଧରିଲ?
କ'ଣ କରିବି ଏବେ? ଭାଗ୍ୟଙ୍କୁ କ'ଣ ଉତ୍ତର ଦେବି?
ତମକୁ ହିଁ ମାନିବାକୁ ପଡ଼ିବ, ଏଇଠି ମୁଁ ଆମ ପାଇଁ ଗୋଟେ ରୋମାଣ୍ଟିକ୍ ମୁଭମେଣ୍ଟ କ୍ରିଏଟ୍ କରିବାରେ ଲାଗିଛି, ଆଉ ତମକୁ ଆଦର୍ଶ ବାହାଘର ଚିନ୍ତା ଲାଗିଛି ନା, ଆଉ ସେଇଥିପାଇଁ ତମେ ଆଦର୍ଶ ନା ଧରିଲ ନା? ମୁଁ ଠିକ୍ କହୁଛି ନା?
ରେଖା, ଏଇଟା ହିଁ ଠିକ୍ ସମୟ। କହିବାର ଅଛି ଯଦି ଏବେ ହିଁ ଭାଗ୍ୟଙ୍କୁ ସବୁ ସତ କଥା କହିଦେ।
ଆରେ, ତମକୁ ତ ବୁଝେଇଲି, ତମେ ଏତେ ବ୍ୟସ୍ତ ହୁଅନି। ମୁଁ ବୁଝିପାରୁଛି ତମେ ଏବେ ବି ଆଦର୍ଶ ଆଉ ଦିଆଙ୍କର ବାହାଘର କଥା ଚିନ୍ତା କରୁଛ। ଭରସା ରଖ, ଏ ବାହାଘର ଆଗରୁ ଦିଆ ଆମକୁ ମିଛ କହିଛନ୍ତି ବୋଲି ଆମେ ଆମ ପରିବାର ଲୋକଙ୍କୁ ନିଶ୍ଚୟ ଜଣେଇବା, ଆଉ ସେଇଟା ପ୍ରମାଣ ସହିତ।
ଭାଗ୍ୟ, ମୋର ତମକୁ ଗୋଟେ ବହୁତ ଜରୁରୀ କଥା ଜଣେଇବାର ଅଛି।
ହଁ, କୁହ। କୁହ ରେଖା, ତମ ପରେ ମୋତେ କ'ଣ କହିବ ବୋଲି କହିଲ, ହେଲେ ସେତେବେଳେ ଚୁପ୍ ହେଇକି ଅଛ, କିଛି ବି କହୁନ।
ମୁଁ ସତରେ ତୁମକୁ ବହୁତ ଭଲ ପାଏ, ଆଉ ଏ ଭଲ ପାଇବା ଆଜି ନୁହେଁ ରେଖା, ବହୁତ ଆଗରୁ ମୋ ମନ ଭିତରେ ଅଛି।
ଭାଗ୍ୟ,
ତମକୁ ଆଉ କିଛି ବି କହିବା ଦରକାର ନାହିଁ। ଗୋଟେ ମିନିଟ୍। ମୋତେ ଯାହା ଲାଗୁଛି ତମ ଦେହ ବୋଧେ ଭଲ ନାହିଁ, ନହେଲେ କୋଉ ଗୋଟେ କଥା ପାଇଁ ତମ ମନରେ ଡର ଆସିଯାଇଛି। ନିଅ, ଆଗ ପାଣି ପିଇଦିଅ, ତାପରେ ଆମେ କଥା ହେବା।
ଭାଗ୍ୟ, ପ୍ଲିଜ୍, ମୁଁ ଯାହା କହିବାକୁ ଚାହୁଁଛି ପ୍ଲିଜ୍ ମୋତେ କହିବାକୁ ଦିଅ। ତମେ ଏକଥା ଜାଣିବା ନିହାତି ଦରକାର।
କ'ଣ ହେଇଛି ରେଖା, ସତ କୁହ। ତମକୁ ଦିଆଙ୍କ ବିଷୟରେ କିଛି କହିବାର ଅଛି କି? ଆଚ୍ଛା, ସିଏ ତମକୁ ପୁଣି ଥରେ ହଇରାଣ କରୁଛନ୍ତି କି? ଯଦି ସେମିତି କିଛି ବି ହେଇଛି ନା, ତାହେଲେ ମୁଁ ଏବେ ଯାଇ ଘର ଲୋକଙ୍କୁ ସବୁ ସତ କଥା ଜଣେଇଦେବି, ତାପରେ ଯାହା ହବ ଦେଖାଯିବ।
ନାଇଁ ଭାଗ୍ୟ, ସରି ସରି ଭାଗ୍ୟ, ଭୁଲରେ ହାତ ବାଜିକି ପଡ଼ିଗଲା। ସରି, ଟିକେ ରୁହ, 2 ମିନିଟ୍ରେ ଶୁଖିଯିବ। ସରି।
ରେଖା, ମୋ ଟି ସାର୍ଟରେ ମାତ୍ର 2 ଡ୍ରପ୍ ପାଣି ପଡ଼ିଛି, ସେଥିରେ ତମେ ଏତେ ବ୍ୟସ୍ତ କାହିଁ ହେଉଛ? ମୁଁ ବୁଝିଗଲି, ନିଶ୍ଚୟ କୋଉ ଗୋଟେ କଥା ପାଇଁ ତମ ମନରେ ଗୋଟେ ଡର ଆସିଯାଇଛି। ହେଲେ ତମକୁ ଡରିବା ଦରକାର ନାହିଁ, କାହିଁକିନା ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ମୁଁ ଜାଣିଛି ଭାଗ୍ୟ, ତମେ ସବୁବେଳେ ମୋ ସହିତ ଅଛ। ତଥାପି ମୁଁ ସାହସ କରିକି ତମକୁ ମୋ କଥା କାହିଁକି କହିପାରୁନି ସେ କଥା ମୁଁ ନିଜେ ବି ଜାଣିପାରୁନି।
ରେଡି ହେବାରେ ବରଂ ବହୁତ ସମୟ ଚାଲିଗଲା। ମୁଁ ଠିକ୍ ସମୟରେ ଯାଇକି ଡିରେକ୍ଟରଙ୍କ ପାଖରେ ପହଞ୍ଚି ପାରିବି ତ? ରେଖା ବି ଏଯାଏ ଆସିଲାନି। ସେ ଥିଲେ ମୋତେ ବୋଉର ଚିନ୍ତା କରିବାକୁ ପଡ଼ିନଥାନ୍ତା। ବୋଉ ମୋତେ କ'ଣ ପାଇଁ ଡାକୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।